ଆମେ ଏକକ ସ୍ଥାନରେ 5 ଥିଲେ ସଂଖ୍ୟାର ବର୍ଗ କେମିତି ନିର୍ଣ୍ଣୟ କରିବା ସେ କୌଶଳ ଜାଣିଛେ। ଆଜି ଆସ ଆମେ ଦେଖିବା ଦଶକ ସ୍ଥାନୀୟ ଅଙ୍କଟି 5 ଥିଲେ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଦଶକ ସ୍ଥାନୀୟ ଅଙ୍କ 5 ଅଛି, ସେହି ସଂଖ୍ୟାର ବର୍ଗ କେମିତି ନିର୍ଣ୍ଣୟ କରିବା। ଏହି ସଂଖ୍ୟା ଗୁଡ଼ିକ କିଏ କିଏ? ଏହି ସଂଖ୍ୟା ଗୁଡ଼ିକ ହେଉଛନ୍ତି 51, 52, 53, 54, 55, 56, 57, ଏମିତି 58, 59, ନା ନାହିଁ? ଏ ପ୍ରତ୍ୟେକ ଅଙ୍କରେ, ପ୍ରତ୍ୟେକ ସଂଖ୍ୟାରେ ଏକ ଦଶକ ସ୍ଥାନୀୟ ଅଙ୍କଟି 5 ଅଛି। 55ର ବର୍ଗ ନିର୍ଣ୍ଣୟ କୌଶଳ ତମେ ତ ପୂର୍ବରୁ ଜାଣିଛ, ତାର ଏକକ ସ୍ଥାନରେ 5 ଅଛି। ତେଣୁ ସେଇଟାକୁ ବାଦ ଦେଇକରି ଅନ୍ୟ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା ସେଇମାନଙ୍କର ବର୍ଗ କେମିତି ନିର୍ଣ୍ଣୟ କରିବା ସେଇ କୌଶଳ ଟିକେ ଶିଖିବା। ମନେ କରାଯାଉ ଆମର ସଂଖ୍ୟାଟି ହେଉଛି 52। ଏଇ 52ର ବର୍ଗ ନିର୍ଣ୍ଣୟ କରିବା। 52ର ବର୍ଗ କହିଲେ ଆମେ ବୁଝିଛେ ଯେ 52 ଗୁଣନ 52, ଏଇଆ ନା ନାହିଁ? ବର୍ତ୍ତମାନ କେମିତି ବର୍ଗ ନିର୍ଣ୍ଣୟ କରିବା ସେ କୌଶଳଟାକୁ ଟିକେ ଶିଖ। ପ୍ରଥମେ ଏକକ ସ୍ଥାନୀୟ ଅଙ୍କଟିକୁ ନଜର କର। ଏକକ ସ୍ଥାନୀୟ ଅଙ୍କ କିଏ ଅଛନ୍ତି? ଏଠି 2, ଏଠି ମଧ୍ୟ 2। 2ର ବର୍ଗ କେତେ? 2କୁ 2ରେ ଗୁଣିଲେ, 2କୁ 2ରେ ଗୁଣିଲେ କେତେ ମିଳିଲା? 4। ତାକୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରକାଶ କରିକି ଲେଖ। 4କୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରି ଲେଖିଲେ ଆମେ ଲେଖିବା 04, ତଳକୁ ଲେଖିଦିଅ। ତାପରେ ଦଶକ ସ୍ଥାନ ଲେଖି ସାରିଲା ପରେ ତାର ବାଁ ପଟକୁ ଆଉ କେଉଁ ସଂଖ୍ୟା ଲେଖିବା ସେଇଟା ଚିନ୍ତା କରିବା। ବାମ ପଟକୁ ନଜର କର। ଏଠି ପ୍ରତ୍ୟେକ ଅଙ୍କ ଅଛି 5। 5କୁ 5ରେ ଗୁଣନ ଫଳ କେତେ ହେଲା? 25। 25ରେ ଏକକ ସ୍ଥାନୀୟ ଅଙ୍କଟିକୁ ମିଶାଅ। 25ରେ ଏକକ ସ୍ଥାନୀୟ ଅଙ୍କ 2 ଅଛି। 25ରେ 2 ମିଶାଇଲେ କେତେ ହେଲା? 27। ତେଣୁ ମନେ ରଖ, 52ର ବର୍ଗ ହେଉଛି 2704। ମନେ ରହିଲା ନା? ଏଇ କୌଶଳକୁ ଭିତ୍ତି କରି ଆଉ ଏକ ସଂଖ୍ୟାର ବର୍ଗ ଆସ ନିର୍ଣ୍ଣୟ କରିବା। ମନେ କରାଯାଉ ଆମ ସଂଖ୍ୟାଟି ହେଉଛି 56। ଏଇ 56ର ବର୍ଗ କହିଲେ ଆମେ ବୁଝିବା ଯେ 56 ଇଣ୍ଟୁ 56, ଏଇଆ ନା? ତାହେଲେ ଏଠି କ'ଣ କରିବା? ଏକକ ସ୍ଥାନୀୟ ଅଙ୍କ କିଏ? ଏକକ ସ୍ଥାନୀୟ ଅଙ୍କ ହେଉଛନ୍ତି ଆମର 6, ପ୍ରତ୍ୟେକ 6 ନା ନାଇଁ? 6କୁ 6ରେ ଗୁଣ, ଲେଖ ଫଳ ହେଲା କେତେ? 36। ତାପରେ ଦଶକ ସ୍ଥାନୀୟ ଅଙ୍କକୁ ନଜର କର। ଦଶକ ସ୍ଥାନୀୟ ଅଙ୍କ ପ୍ରତ୍ୟେକ 5। 5କୁ 5ରେ ଗୁଣନ ଫଳ କେତେ? 25। 25ରେ କ'ଣ କରିବା? ଏକକ ସ୍ଥାନୀୟ ଅଙ୍କଟାକୁ ମିଶାଇବା। 25 ମିଶାଣ କେତେ? 6। 25 ମିଶାଣ 6 କେତେ ହେଲା ପିଲାଏ? 31। ତାହେଲେ 56ର ବର୍ଗ 3136। ବୁଝିହେଲା ନା? ସେହିଭଳି ତମେ ବର୍ଗ ନିର୍ଣ୍ଣୟ କର 57, 58 ଏବଂ 59ର, ଏବଂ ଉତ୍ତରର ସତ୍ୟତା ନିଜେ ପରୀକ୍ଷା କର। ଧନ୍ୟବାଦ।